ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ପଟିଆସ୍ଥିତ ପଦ୍ମକେଶରୀପୁରରେ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ବିଳମ୍ବ ନ କରି ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି ଅପରାଜିତା। ଗଣ୍ଡଗୋଳର କାରଣ ଖୋଜି ତୁରନ୍ତ ଶାନ୍ତି କମିଟି ଗଠନ କରିବାକୁ ଚିଠି ଜରିଆରେ ନିବେଦନ କରିଛନ୍ତି ଭୁବନେଶ୍ୱର ସାଂସଦ। ଗତକାଲି ସନ୍ଧ୍ୟାରେ ଗାଁକୁ ଯାଇ ସ୍ଥିତି ପରଖିଥିବା ଦର୍ଶାଇଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଗାଁର 150 ଲୋକଙ୍କୁ ଗିରଫ କରି 3 ମାସ ହେଲା ଜେଲ୍ ପଠାଯାଇଛି। ଏବେ ବି ପଦ୍ମକେଶରୀପୁର ଗାଁରେ ଅଳ୍ପ କିଛି ମହିଳା ଓ ଶିଶୁ ଅଛନ୍ତି। ଭୟର ବାତାବରଣ ରହିଛି। ହେଲେ ଏ ପର୍ଯ୍ୟନ୍ତ ଶାନ୍ତି ଫେରାଇ ଆଣିବା ପାଇଁ ସରକାରଙ୍କ ପକ୍ଷରୁ ସେପରି ଉଦ୍ୟମ ହୋଇନାହିଁ। ତେଣୁ ବିଳମ୍ବ ନ କରି ହସ୍ତକ୍ଷେପ କରିବାକୁ ଅପରାଜିତା ଅନୁରୋଧ କରିଛନ୍ତି। ଲଗାତାର ପୋଲିସର ହସ୍ତକ୍ଷେପ ପରେ ବି ଏପର୍ଯ୍ୟନ୍ତ ଶାନ୍ତି ଫେରି ପାରିନାହିଁ ଭୁବନେଶ୍ୱର ପଦ୍ମକେଶରୀପୁରରେ। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯାଇ ଗାଁରେ ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ଗାଁରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ, କାହିଁକି ଏତେ ଦିନ ପରେ ବି ଗାଁରେ ଶାନ୍ତି ଫେରିପାରୁନାହିଁ, କାହିଁକି ଆଲୋଚନା କରାଯାଉ ନାହିଁ ଏବଂ କିଭଳି ଭାବରେ ଶାନ୍ତି ଫେରିବ, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ତତ୍ପରତା ଦେଖାଯିବା କଥା ତାହା କାହିଁକି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, ଏ ବାବଦରେ ମଧ୍ୟ ଅପରାଜିତା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ କିଭଳି ଶାନ୍ତି ଫେରିପାରିବ ଗାଁରେ, ଶାନ୍ତି କମିଟି ଗଠନ କରି ଶାନ୍ତି ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଚିଠି ଜରିଆରେ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଭୁବନେଶ୍ୱରର। ଗାଁର 150 ଲୋକଙ୍କୁ ଗିରଫ କରି 3 ମାସ ହେଲା ଜେଲକୁ ପଠାଯାଇଛି। ଗାଁରେ ପୁରୁଷ ଶୂନ୍ୟ ଅଛନ୍ତି, ଗାଁରେ ପୁରୁଷ ନାହାନ୍ତି। ତେଣୁ ଏ ବାବଦରେ ବିଚାର କରାଯାଇ, ଆଲୋଚନା କରାଯାଇ ସେମାନଙ୍କୁ ମୁକ୍ତ କରିବା କଥା ମଧ୍ୟ କହିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଶାନ୍ତି ଫେରାଇ ଆଣିବାକୁ ସରକାରଙ୍କୁ ଇଏ ଚିଠି ଲେଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଫୋନ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଏ ପର୍ଯ୍ୟନ୍ତ ଭୁବନେଶ୍ୱର ଭିତରେ ଗୋଟେ ଗାଁରେ ଶାନ୍ତି ଫେରି ପାରୁନାହିଁ ପଦ୍ମକେଶରୀପୁରରେ ଏପର୍ଯ୍ୟନ୍ତ, ଯୋଉଠିକି ନିଜେ ସାଂସଦ ଯାଇଥିଲେ, ଅନୁଧ୍ୟାନ କରିଥିଲେ ସ୍ଥିତି ବାବଦରେ, ଲୋକମାନଙ୍କ ସହିତ ଆଲୋଚନା କରିଥିଲେ କି କିଭଳି ଭାବରେ ଭୟର ବାତାବରଣ ଏବେ ବି ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ବାବଦରେ।
ବିଲକୁଲ, ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଛନ୍ତି ଏବଂ ଚିଠିରେ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି ଯେ ଯୋଉଭଳି ଭାବରେ ଶାନ୍ତି କମିଟି ଗଠନ କରାଯିବା କଥା, କାରଣ ଦୀର୍ଘ ମାସ ଧରି ପାଖାପାଖି 3 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶାନ୍ତି କମିଟି ଗଠନ କରାଯାଇନାହିଁ ଏବଂ ଘଟଣାର ମୂଳ କାରଣଟି କଣ ତା ମଧ୍ୟ କୋଉଠି ନା କୋଉଠି ଖୋଜା ଯାଇପାରିନାହିଁ। ତ ସରକାରଙ୍କୁ ସେ ଅନୁରୋଧ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଏଭଳି ନିଷ୍କ୍ରିୟତା କାହିଁକି ଦେଖାଯାଉଛି। ଏବଂ ବଡ କଥା ହଉଛି 3 ମାସ ହେବ ପାଖାପାଖି 150ରୁ ଅଧିକ ଗ୍ରାମବାସୀ ବର୍ତ୍ତମାନ ଆରେଷ୍ଟ ହୋଇ ବା ଗିରଫ ହୋଇ ଜେଲରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇନି, ଯୋଉଥିପାଇଁ ସେମାନଙ୍କୁ ମଧ୍ୟ ଆଇନଗତ ଲଢେଇ ଲଢିବାକୁ ପଡୁଛି। ଏବଂ ପୁରା ଗାଁ ପଦ୍ମକେଶରୀପୁର ସାରା ଗାଁ ଗ୍ରାମବାସୀ ମାନେ ଯୋଉମାନେ କି ବର୍ତ୍ତମାନ ଭୟର ବାତାବରଣ ଭିତରେ ଅଛନ୍ତି, ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତ କଥା ଉଠୁଛି ଯେ ଭୁବନେଶ୍ୱର ଉପକଣ୍ଠ ମାତ୍ର, ସେ ନିଜର ଚିଠି ଉଲ୍ଲେଖ କରିଛନ୍ତି ଯେ ସେକ୍ରେଟେରିଏଟ ବା ଲୋକସେବା ଭବନରୁ ମାତ୍ର କିଛି ଦୂରତାରେ ଯେତେବେଳେ ଏଇ ଗାଁଟି ଅଛି ଏବଂ ସେଠାରେ ଏଭଳି ସ୍ଥିତି, ତ କାହିଁକି ଏଥିରେ ମୁଖ୍ୟମନ୍ତ୍ରୀ ଇଣ୍ଟରଭେନ୍ କରୁନାହାନ୍ତି? ଏବଂ ସେ ଆଉ ମଧ୍ୟ ଲେଖିଛନ୍ତି ଯେ ସେ ଆଉ କିଛି ଦିନ ପରେ ସେ ମଧ୍ୟ ଖୁବ ଶୀଘ୍ର ସେଠାକୁ ଯିବେ, ପଦ୍ମକେଶରୀ ଗାଁକୁ ଯିବେ। ସେ ସମୟରେ ଯଦି ତାଙ୍କଠୁ କିଛି ସାହାଯ୍ୟ ସହଯୋଗ ଚାହୁଁଛନ୍ତି ତାହେଲେ ତା ମଧ୍ୟ ସେ ଖୋଲା ଆହ୍ୱାନ କରୁଛନ୍ତି। ଯଦି ତାଙ୍କଠୁ କିଛି ସାହାଯ୍ୟ ସହଯୋଗ ସାଂସଦ ହିସାବରେ ଚାହୁଁଛନ୍ତି ରାଜ୍ୟ ସରକାର, ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ଗୋଟିଏ କଥା କୁହାଯାଇପାରେ, କିଛି ଦିନ ତଳେ ସେ ପଦ୍ମକେଶରୀପୁରକୁ ଯାଇଥିଲେ, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କର ଯୋଉ ଦୁଃଖ ଯନ୍ତ୍ରଣା ତାକୁ
ୟାର ଆରମ୍ଭ ଯେହେତୁ ରାଜନୈତିକ ବିବାଦରୁ ହେଇଥିଲା ଜଗଦୀଶ, ତ ଉଭୟ ଯୋଉ ରାଜନୈତିକ ଦଳ ରହିଛନ୍ତି, ବିଭିନ୍ନ ଯୋଉ ରାଜନୈତିକ ଦଳ ରହିଛନ୍ତି, ସମସ୍ତଙ୍କ ଭିତରେ ଯୋଉ ନେତୃବୃନ୍ଦ ମାନେ ଅଛନ୍ତି ବାହାରନ୍ତି, ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା, ପୁଣି ସ୍ୱାଭାବିକ ସ୍ଥିତି ଫେରିପାରନ୍ତା, ଶାନ୍ତି ବି ଫେରିପାରନ୍ତା। ଏଇ ଆଶା ବୋଧହୁଏ ଅପରାଜିତାଙ୍କ ଚିଠିରୁ ଜଣାପଡୁଛି ଯେ ଏଇ ଆଶା ସେ ରଖିଛନ୍ତି।
ବିଲକୁଲ ସେଇ ଆଶା ସେ ରଖିଛନ୍ତି ଯେ କାରଣ ଗାଁ ଯେତେବେଳେ ପୁରୁଷ ଶୂନ୍ୟ ହେଇଯାଉଛି ଏବଂ କେବଳ ମହିଳାମାନେ ରହୁଛନ୍ତି ଏବଂ ଯୋଉଠି ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କ ଭିତରେ ଯେତେବେଳେ ରୋଜଗାରିଆ ପୁଅ ଗିରଫ ହୋଇଯାଇଛି, ଯେତେବେଳେ ପରିବାର ଚଳିବା ମଧ୍ୟ ଅସୁବିଧା ହଉଛି, ସେ ସମୟରେ କାହିଁକି ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି? ଆଉ ଗୋଟିଏ କଥା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି ଯେ ଶାନ୍ତି କମିଟି, ଆମେ ଦେଖିଛେ ସୁନନ୍ଦନ ଯେ ଯେତେବେଳେ କୌଣସି ଜାଗାରେ law and order situation create ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ସେ ସମୟରେ ଗାଁର ବିବାଦକୁ ସମାଧାନ କରିବା ପାଇଁ ତୁରନ୍ତ ଶାନ୍ତି କମିଟି ଗଠନ କରାଯାଇଥାଏ। ଅର୍ଥାତ୍ ଶାନ୍ତି କମିଟିରେ ପ୍ରଶାସନ ମଧ୍ୟ ଥାଏ, ତା ସହିତ ଦୁଇ ଉଭୟ ଗାଁର ବା ଉଭୟ ଗୋଷ୍ଠୀର ଲୋକ ମୁରବୀ ଭାବରେ ସେଠାରେ ଯୋଗ ଦେଇଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଶାନ୍ତି କମିଟି ଗଠନ କରାଯାଇନି। ତ କାହିଁକି ଶାନ୍ତି କମିଟି ଗଠନ କରାଯାଇନି, ତାକୁ ନେଇକି ମଧ୍ୟ ସାଂସଦ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଖୁବ ଶୀଘ୍ର ଶାନ୍ତି କମିଟି ଗଠନ କରାଯାଉ, କାରଣ ଯଦି ଆମେ ପିସ୍କୁ ରିଷ୍ଟୋର କରିବା ବା ଶାନ୍ତିକି ଫେରାଇ ଆଣିବାକୁ ଚାହିଁବା, ତାହେଲେ ଇଏ ହଉଛି ପ୍ରଥମ ସୋପାନ।
ନିହାତି ରାଜଧାନୀ ଭିତରେ ବା ଏଇ ଗାଁ ଥାଇ ମଧ୍ୟ ଶାନ୍ତି ଫେରି ପାରୁନାହିଁ, ତେଣୁ ୟାକୁ ଗୁରୁତର ସହିତ ନେବା ପାଇଁ ମଧ୍ୟ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା।
ଶାନ୍ତି କମିଟି ପ୍ରଥମେ ଗଠନ କରାଯାଉ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।